ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଯେହେତୁ ଶେଷ ମାଣବସା, ଆଉ ମୁଁ ତ ରାତି 3ରୁ ଉଠିକି, ଯେମିତି 3ଟା ଗୁରୁବାରରେ ଉଠିକି ଗାଧେଇକି ଯେମିତି ଝୋଟି ପକାଏ, ଆଜି ବି ମଧ୍ୟ ସେମିତି ରାତି 3ରୁ ଉଠିକି ମାନେ ଗାଧେଇ ମଥା ଧୋଇକି ଆଉ ବର୍ତ୍ତମାନ ଝୋଟି ପକାଇବା ସରିଲା। ଏବେ ଯେହେତୁ ମୁଁ ଠାକୁର ପୂଜା କରିବା, ଆଉ ବେଶୀ ଖୁସି ଲାଗୁଛି ଯେହେତୁ ଆଜି ଶେଷ ଗୁରୁବାର। ଆଉ ମାନେ ଯେଉଁ ମାସ ସାରା ମାନେ ଗୁରୁବାର ହେବା ପୂର୍ବରୁ ଭାରି ଇଚ୍ଛା ମୁଁ କେତେବେଳେ ଝୋଟି ପକାଇବା। ଆଉ ମୋ ଘର ମାନେ ମୋତେ ଝୋଟି ପକାଇବା ବହୁତ ସୁନ୍ଦର ଲାଗେ, ଆଉ ମାନେ ଦେଖିବାକୁ ତ ବହୁତ ସୁନ୍ଦର ମୋତେ ଲାଗେ। କେମିତି ଯେମିତି ବି କାଟେ ମୋତେ ବହୁତ ଭଲ ଲାଗେ। ଆଉ ଆଜି ଶେଷ ଗୁରୁବାର ଯେହେତୁ ମୁଁ କହିଲି ଆଉ ଝୋଟି ପକାଇ ମାନେ ଝୋଟି ଚିତା ପକାଇ ହେବନି, ସେଥିପାଇଁ ଆଜି ବହୁତ ସାରା ଝୋଟି ପକାଇଛି ଉଠିକି ରାତି 3ରୁ ଉଠିକି। ଆଉ ବର୍ତ୍ତମାନ ଦେଖିବା ଚାଲ ମୁଁ କେତେ ସାରା ଝୋଟି ପକାଇଛି। ଆଉ ତାପରେ ମୁଁ ଠାକୁର ପୂଜା କରିବି। ଆଉ ଯେହେତୁ ମୋର ପ୍ରଥମେ ମା ବୃନ୍ଦାବତୀଙ୍କୁ ପୂଜା କରିବି, ତାପରେ ମାଆଙ୍କୁ ପୂଜା କରିକି ପୁଣି ଆସିଲେ ଏପଟେ ଚାଉଳ ଭିଜେଇ ଦେଇକି ଆସିଲି। ଆଉ ଆଜି ତ ଯେହେତୁ ଶେଷ ମାଣବସା ଗୁରୁବାରରେ ମଣ୍ଡା ପିଠା ତିଆରି ହେବ, ଆଉ ତାକୁ ତ ତିଆରି କରିବି, ମାଆଙ୍କ ପାଖରେ ଭୋଗ ଲଗେଇବି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେତେ ସାରା ଝୋଟି ପକେଇଛି। ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା, ମାନେ କେତେ ସାରା ଝୋଟି ଚିତା।
ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ବର୍ତ୍ତମାନ ମାଆଙ୍କୁ ପୂଜା ସାରିକି ଆସିଲି। ଯେହେତୁ ମୋର ଚାଉଳ ବି ଏପଟେ ଭିଜେଇ ଦେଇକି ଯାଇଥିଲି, ଆଉ ଚାଉଳ ବର୍ତ୍ତମାନ ତାକୁ ଟିକେ ଶୁଖେଇଦେଲି। ଏପଟେ ନଡ଼ିଆ ଭାଙ୍ଗି ତାକୁ ଟିକେ ନଡ଼ିଆ କୁରି ନେଇକି ଆଉ ପାଗ ଟିକେ ବନେଇ, ନଡ଼ିଆ ପାଗ ଟିକେ ବନେଇ ନେବି। ତା ଭିତରେ ଚାଉଳ ବି ଶୁଖି ଯାଇଥିବ ଆଉ ଚାଉଳକୁ ଚୁନା କରିନେବି। ଯେହେତୁ ଆଜି ମଣ୍ଡା ପିଠା ଦିଆଯିବ ମାଆଙ୍କ ପାଖରେ, ଆଉ ମୋର ବହୁତ ଏକୁଟିଆ ତ, ଆଉ ବହୁତ ସାରା ଚାଉଳ ବି ପକେଇଛି, ଆଉ ତାକୁ ଚୁନା କରିକି ମାନେ ମାଆଙ୍କ ପାଖରେ ପିଠା ଦେବି, ଟିକେ ଲେଟ୍ ହେବ। ଆଉ ବର୍ତ୍ତମାନ ଚାଲନ୍ତୁ, ଯେହେତୁ ମୋର ଚାଉଳ ଶୁଖେଇ ଦେଇ ଆସିଛି, ବର୍ତ୍ତମାନ ନଡ଼ିଆ ତାକୁ ନଡ଼ିଆ ଫଟେଇକି ମୁଁ ଟିକେ କୁରି ନେବି ନଡ଼ିଆକୁ। ଚାଉଳକୁ ପୁରା ଶୁଖେଇ ଦେଇଛି ଫ୍ୟାନ୍ରେ, ଆଉ ମାନେ ନହେଲେ ଚୁନା ପେଶିବା ପାଇଁ ହଇରାଣ ହେବାକୁ ପଡ଼ିବ, ଟିକେ ଲାଗିବ। ସେଥିପାଇଁ ଟିକେ ଶୁଖେଇ ଦେଲେ ଫ୍ୟାନ୍ରେ ଶୀଘ୍ର ଶୁଖିଯିବ ଆଉ ମୁଁ ଚୁନା ଟିକେ ବନେଇବି। ଶୁଖିବା ଭିତରେ ଏପଟେ ମୁଁ ଟିକେ ଛେନା ବନେଇ ନେବି। ଯେହେତୁ ଗାଈ କ୍ଷୀର ଅଣା ହେଇଛି, ଆଉ ମୁଁ ଏଥିରେ ହିଁ ଛେନା ଟିକେ ତିଆରି କରିବି। ନଡ଼ିଆ ପୁର ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ତା ଭିତରେ ବି ଛେନା ବି ପକେଇଛି, ଯେହେତୁ ଛେନା ବି ବନେଇଥିଲି। ଆଉ ମୋର ବହୁତ ଜିନିଷ ବି ବଢ଼ିଲା ଏ ପୁରରେ, ମାନେ ବାସ୍ନା ତ ଏତେ ସୁନ୍ଦର ଆସୁଛି। ଆଉ ବର୍ତ୍ତମାନ ଯିବି ଚୁନା ଟିକେ କରିବି, ତାପରେ ଆସିବି ଖଳି ଧରିବି, ମାନେ ଖଳି ଜନ୍ତିବି, ତାପରେ ମଣ୍ଡା ପିଠା ତିଆରି କରିବି।
କାଲି ଆସିବ ନା କ୍ଲିୟର ମତେ କହ, ମୁଁ ଖାତା। ହଁ, ଦେଲ ପାଣି। ପାଣି ଦେ, ପାଣି ଦେ, ଆଣୁ କି ଯାହା ଲୋକ କାମ କରିବେ।
ପାଣି ସେଇଠି ଅଛି ଡାଇନିଂ ଉପରେ, ଆଣି ପିଉନ।
କୁଟା ପାଖରେ ଗୋଟେ ବୋତଲ ଥିଲା, ନେଇ ଆଣିଲ।
ସବୁ ବୋଟଲ ନେଇ ଚାରିଆଡ଼େ ଏଠି ସେଠି ପକଉଛ, ଗୋଟେ ଆଉ ନାହିଁ ଘର ବୋଟଲ। ମୋର ପିଠା ପୁରା ରେଡ଼ି ହେଇଗଲା। ଏବେ ମାଆଙ୍କ ପାଖରେ ଭୋଗ ଲଗେଇବି, ତାପରେ ମୋର ରୋଷେଇ ଚାଲିବ ଆଉ ବାକି ପିଠା ସବୁ ତିଆରି ହେବ।
ଘରେ ଭୋଗ ପିଠା ଦିଆ ସରିଲା। ଆଉ ଯେହେତୁ ମାନେ ଶେଷ ପାଳିରେ ସବୁ କିଛି ଭୋଗ ମୋର କମ୍ପ୍ଲିଟ୍ ହେଇଛି। ଆଉ ବର୍ତ୍ତମାନ ଆସିକି ମାଆଙ୍କ ପାଖରୁ ପୂଜା ସାରିକି ଆଉ ଯେଉଁ ବାକି ମୋର ପିଠା ଥିଲା, ସବୁ ପିଠା ଏବେ ତିଆରି ଚାଲିଛି। ଏବେ ସାହିରେ ଯାହା ଘରେ ନାହିଁ ତାଙ୍କ ଘରେ ଦିଆଯିବ। ତାପରେ ଥଣ୍ଡାରେ ମାନେ ଥଣ୍ଡା ବି ଜୋରରେ, ଆଉ ପିଠା ସାରିଦେଇକି ରୋଷେଇ କରିବି। ରୋଷେଇ ଯେହେତୁ ବାପା ଖାଇବେ ଦିନରେ ଭାତ ତରକାରୀ, ତାଙ୍କ ପାଇଁ ରୋଷେଇ କରି ଦେଖିଲେ କେତେ ସାରା ମୁଁ ପିଠା ତିଆରି କରିଛି। ଆଉ କୃଷ୍ଣା ବାବା ଖାଇକି ଆଗ ଦୁଇଟା ପିଠା ଖାଇଦେଇକି କହୁଛି, ମାମା, ବହୁତ ଟେଷ୍ଟି ହେଇଛି ପିଠା। ଯେହେତୁ ପୁରଟା ଆମର ସମସ୍ତଙ୍କ ଟିକେ ବେଶିକା ପୁର ଦେଲେ ପିଠାରେ ସମସ୍ତଙ୍କୁ ଭଲ ଲାଗେ। ଯଦି ପୁର ଟିକେ କମିଗଲା ନା, କେହି ସେ ପିଠା ଖାଇବାକୁ ଭଲ ପାଆନ୍ତିନି। ଆଉ ବର୍ତ୍ତମାନ ଯେହେତୁ ମୋର ପିଠା ଏଟା ବାହାରିଲା, ଗରମ ଅଛି, ଆଉ ଟିକେ ଥଣ୍ଡା ହେଲେ ତାକୁ ଖୋଲିବି, ସାହିରେ ସମସ୍ତଙ୍କ ଘରେ ଦିଆଯିବ। ଭୋକ ଜୋର ଲାଗିଲାଣି। ପିଠା ଦେଖିବା। ମୁଁ ଟିକେ ଆଗ ଖାଇନିଏ ଯେହେତୁ।